ଦର୍ଶକ ବନ୍ଧୁ, ଆଉ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ ନେଇଯାଇଥିଲୁ ଓଡ଼ିଶା ପ୍ରସିଦ୍ଧ ଯାତ୍ରା ବାଲିଯାତ୍ରାକୁ, କିନ୍ତୁ ଏଥର ଆପଣମାନଙ୍କୁ ବୁଲେଇ ନେବୁ ଏକ ନିଆରା, ଯାହାକି କୋଣାର୍କ ଉତ୍ସବ। ଆପଣମାନେ ଆସନ୍ତୁ ଆମ ସହିତ କୋଣାର୍କ ଉତ୍ସବ ବୁଲିବା ଏବଂ ସେଠାରେ ପର୍ଯ୍ୟଟକମାନେ କ'ଣ ସବୁ ବୁଲି ଦେଖୁଛନ୍ତି ଦେଖିବା।
ଏମିତି ଗୋଟେ ଜାଗାରେ ଗରମ ଗରମ କଫିଟା ପାଇବା, ଏଇଟା ଗୋଟେ ନିଆରା ଅନୁଭୂତି। ତେଣୁ ସେଇଟାକୁ ତାଙ୍କୁ ଧନ୍ୟବାଦ ମୁଁ ଦେଉଛି, ଯାହା ଗୋଟେ କଫିଟା ଏଠି ଯୋଗାଉଛନ୍ତି। ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ମଧ୍ୟ ସେଟା ଜାଗାରେ ବୁଲି ବୁଲି ଆପଣଙ୍କର ସବୁ ସୁଟିଂ କରୁଛନ୍ତି, ବାଇକ୍ କରୁଛନ୍ତି, ଆପଣ ମଧ୍ୟ।
ଏବଂ ଯେଉଁ କୋଣାର୍କକୁ କୁହାଯାଏ ଅର୍କକ୍ଷେତ୍ର ଓ ବ୍ଲାକ୍ ପାଗୋଡ଼ା, ଏ ଯେଉଁ ଅର୍କକ୍ଷେତ୍ର ବ୍ଲାକ୍ ପାଗୋଡ଼ା ବିଷୟରେ କିଛି ସାମାନ୍ୟ ଧାରଣା
ବ୍ଲାକ୍ ପାଗୋଡ଼ା ଏଇଟା ତ ମନ୍ଦିର କଳା ଦେଖାଯାଉଛି ଦୂରରୁ, ବ୍ରିଟିଶ ସମୟରୁ, ବହୁ ଯୁଗରୁ ଏଇଟା ବ୍ଲାକ୍ ପାଗୋଡ଼ା ରୂପେ, ବହୁ ପୁରାତନ ଯୁଗରୁ ଏଇଟା ବ୍ଲାକ୍ ପାଗୋଡ଼ା ରୂପେ କୁହାଯାଉଛି। ଏଇଟା ସମୁଦ୍ରରେ ଯେତେବେଳେ ନାବିକମାନେ ସବୁ ଯାଉଥିଲେ, ସେଇଟା ଦୂରରୁ କଳା ଦେଖାଯାଉଥିଲା, ତେଣୁ ଏଇଟାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଉଥିଲା।
ଉତ୍ସବ ମୀନା ବଜାର ମଧ୍ୟରେ ବୁଲୁ ବୁଲୁ ଆମେ ଜଣେ ପର୍ଯ୍ୟଟକଙ୍କ ପାଖରେ ଭେଟିଛୁ ଏବଂ ତାଙ୍କୁ ପର୍ଯ୍ୟଟନ ବୁଝି ନେବା ଯେଉଁ କୋଣାର୍କ ମହୋତ୍ସବ ଆୟୋଜନ କରାହେଇଛି, ଏହା ମଧ୍ୟ ସେ କ'ଣ ଘରକରଣା ଜିନିଷ କିଣିଲେ ତାଙ୍କୁ ବୁଝିନେବା। ମ୍ୟାଡ଼ାମ୍, ଆମକୁ କୁହନ୍ତୁ, ଆପଣଙ୍କୁ ଆଜି କୋଣାର୍କ ମହୋତ୍ସବର ଶେଷ ଦିନ, ଆପଣଙ୍କ ପରିବାର ସହିତ ବୁଲିବାକୁ ଆସିଛନ୍ତି, ଏଠି ଯେଉଁ ଏଡ଼େ ବଡ଼ ଆୟୋଜନ କରାହେଇଛି କୋଣାର୍କ ମହୋତ୍ସବ, ଆ ଦେହରେ କ'ଣ ଆପଣ
ଫ୍ୟାମିଲି ନେଇକି ଆସିଛୁ। ଏଇଠି ଆମର ପିଲା ଭଲ ମଜା କରୁଛନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମର ମୁକ୍ତ ଆକାଶ ଆସନ କିଣିଲୁ, ଚାରିଟାକୁ 100 ଟଙ୍କା ନେଲା। ତାପରେ ହେଉଛି ଗୋଟେ LCD ଟିଭିର କଭର କିଣିଲୁ, 100 ଟଙ୍କା ନେଲା। ଏମିତି ତ ଭଲ ଅଛି ଦରଦାମ।
ବସିଥିଲେ, ତାର କିଛି ନିଆରା ଅନୁଭୂତି ବା କ'ଣ ମଜା ଲାଗିଥିଲା ଟିକେ କହିବେ?
ସାର୍, ବସିଲେ ଆପଣ ଜାଣିପାରିବେ, କହିଲେ କିଛି ଜାଣିପାରିବେ, ବସନ୍ତୁ ଜାଣିବେ ସିଧା।
ଆପଣଙ୍କ ଅନୁଭୂତି?
ଚାନ୍ଦୋଳିଟା ବସିବାକୁ ବହୁତ ମଜା ଲାଗିଲା, ଅତି ଚମତ୍କାର, ମାନେ ମନକୁ ଏକ୍ସାଇଟମେଣ୍ଟ କଲା।
ଆଉ ଯେଉଁ ଉପରୁ ତଳକୁ ପଡ଼ିଲା ଭଳିଆ ଯେଉଁ ଗୋଟେ ତଳକୁ ଖସି ପଡ଼ୁଛି ଅନୁଭୂତି, ତାର ଅନୁଭୂତି କ'ଣ?
ତାର ବହୁତ ମାନେ
ୱେଭ୍ ଟାଇପ୍ର ବହୁତ ଲାଗିଲା, ପୁରା ଛାତି ମାନେ ପୁରା ବହୁତ ଡରି ଯାଇଥିଲୁ ଆମେ।
ଆଉ ଆଜି ହେଉଛି ଯେଉଁ ଶେଷ ଦିନ, ଏଇ ଶେଷ ଦିନରେ ଏଠି ଯେଉଁ ଗୋଟେ ମାହୋଲ ଅଛି, ସମସ୍ତେ କୋଣାର୍କବାସୀ, ଆ ବିଷୟରେ କହିବେ?
ଏଇଟା ହେଉଛି ସାଂସ୍କୃତିକ ଗୋଟେ ପରମ୍ପରା, ବର୍ଷକୁ ଥରେ ହୁଏ, ଯେଉଁଟାକି ଲୋକମାନଙ୍କୁ ସବୁ କୋଣାର୍କର କାରୁକାର୍ଯ୍ୟ ଏଇସବୁ ବିଷୟରେ ଜାଣିବାକୁ ଲୋକମାନଙ୍କୁ ଗୋଟେ ମନକୁ ଶାନ୍ତି ଏଇଭଳି।
ବୁଲୁ ବୁଲୁ ଏକ ସୁନ୍ଦର ଫ୍ୟାମିଲିଙ୍କ ସହିତ ଆମେ ଯୋଡ଼ି ହୋଇଛୁ ଏବଂ ସେଇ ଫ୍ୟାମିଲିଙ୍କ ଠାରୁ ବୁଝି ନେବା ଯେଉଁ କୋଣାର୍କ।
ମହୋତ୍ସବର ଶେଷ ରାତ୍ର ଏବଂ ଶୀତ ରାତିରେ ତାଙ୍କ ଫ୍ୟାମିଲିଙ୍କ ସହିତ ଯେଉଁ ଆସିଛନ୍ତି ଏଠି ବୁଲିବାକୁ, ଏ ମୀନା ବଜାର ମଧ୍ୟରେ କ'ଣ କିଣିଲେ ଘରକରଣା ଜିନିଷ ଏବଂ ଏଇ ଯେଉଁ 5 ଦିନ ବ୍ୟାପୀ ଚାଲିଛି ଏଇ କୋଣାର୍କ ମହୋତ୍ସବ, ଆ ବିଷୟରେ କିଛି ବୁଝିବା।
ଫାଷ୍ଟ ଚନ୍ଦ୍ରଭାଗା ଗଲୁ ସ୍ୟାଣ୍ଡ ଫେଷ୍ଟିଭାଲ ଦେଖିବା ପାଇଁ। ଚନ୍ଦ୍ରଭାଗା ଯେଉଁ ସ୍ୟାଣ୍ଡ ଫେଷ୍ଟିଭାଲ ଚାଲିଛି, ସେଠି ଦେଖିବା ପାଇଁ ଆମେ ଆସିଛୁ। ଆମେ ଫାର୍ଷ୍ଟ ଟାଇମ୍ ଭଗବାନଙ୍କୁ ଭେଟ।
ଚାଲିଛି ପିଆଜ ଦର ଉପରେ 120 ଏବଂ ଘରଣୀମାନଙ୍କର ରୋଷେଇ ବା ହାଣ୍ଡିଶାଳ ଯେଉଁ ପିଆଜ ଉଭାନ ହୋଇଛି ଏବଂ ମ୍ୟାଡ଼ାମଙ୍କ ଠାରୁ ବୁଝି ନେବା, ପିଆଜ ବଦଳରେ ମ୍ୟାଡ଼ାମ କ'ଣ ନେଇଛନ୍ତି ବାଲିଯାତ୍ରାରୁ ଘର ସଜେଇବା ପାଇଁ?
ହଁ, ପିଆଜ ରେଟ୍ ବହୁତ ଆଜ୍ଞା। ଲୋକମାନେ ସରକାର ଏହାକୁ ଟିକେ ନାକୁ କମ୍ କଲେ ବହୁତ ଭଲ ହୁଅନ୍ତା।
ସୂଚନା କେନ୍ଦ୍ର ପାସ ଆଇଏ।
ଆମ ସଂସ୍କୃତି ଆଉ ଆମ ସଂସ୍କୃତି ଆଉ ପରମ୍ପରା ଜିନିଷ ପଟ୍ଟଚିତ୍ର।
ମିଷ୍ଟି ଦାସ कहाँ पे हो? सूचना केंद्र पास आइए।
ଏ ପଟ୍ଟଚିତ୍ର ପରମ୍ପରା ଆଜି ହଜାର ହଜାର ବର୍ଷ ପୂର୍ବରୁ ଅଛି। ଏବେ ଏ ମାର୍କେଟରେ ସବୁ ଓଡ଼ିଶାଠୁ ଲଗେଇକି ଏମିତି ବାହାର ଦେଶ ସବୁ ମାର୍କେଟିଂ ଚାଲିଛି।
ବଣ୍ଟି
ତଥାପି ଆମେ ଆସିକି ଆଜି କୋଣାର୍କ ଫେଷ୍ଟିଭାଲରେ ବିଆଇସି ତରଫରୁ ଆଉ ଷ୍ଟଲ୍ ପକେଇକି ମାର୍କେଟିଂ ଚାହିଦା ବି ଚାଲିଛି, ବଢ଼ିଆ ବି ଚାଲିଛି।
ସତ୍ୟଜିତ ଦାସ କୋଉଠି ଅଛ? ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚ।
ଆଉ ଗୋଟେ କଥା ଭାଇ ବୁଝିବାକୁ ଚାହେଁ, ଏ ଯେଉଁ ପଟ୍ଟଚିତ୍ର ଯେଉଁ ବରଡ଼ା ପତ୍ରରେ ଲିଖନୀ ମୁନରେ ଗୋଟେ ଶିଳ୍ପୀ ଯେଉଁ କାରୁକାର୍ଯ୍ୟ କରେ, ତାହା ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ପାଇଲା ପରେ ଆପଣ ତାର ଠିକ୍ ମାନେ ଦର୍ଶକମାନେ ବା ଯେଉଁମାନେ କିଣନ୍ତି ଠିକ୍ ପଇସା ଦେଇକି କିଣନ୍ତି, ମୂଲ୍ୟ ଦେଇ କିଣନ୍ତି ତ?
12 ବର୍ଷର ବାଳକ କୃଷ୍ଣ ନାୟକ, 12 ବର୍ଷର ବାଳକ କୃଷ୍ଣ ନାୟକ କୋଉଠି ଅଛ? ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ପାଖରେ ପହଞ୍ଚ। 12 ବର୍ଷର ବାଳକ କୃଷ୍ଣ ନାୟକ, କୋରେଇର 12 ବର୍ଷର ବାଳକ କୃଷ୍ଣ ନାୟକ କୋଉଠି ଅଛ?
ବାହାରୁ ଟୁରିଷ୍ଟ ମାନେ ଆସନ୍ତି ସ୍ୱତନ୍ତ୍ର ଆମ କଲଚର ଜାଣିବା ପାଇଁ। ସେ କଲଚର ଜାଣିବା ପାଇଁ ହେଲେ ସେ ଓଡ଼ିଶାର କଲଚର ଭାବରେ ଏ ଜିନିଷ ହେଲା ଓଡ଼ିଶା କଲଚର ଜିନିଷ, ଓଡ଼ିଶାର ପାରମ୍ପରିକ ଜିନିଷ, ସେ ଭାରି ଖୁସିରେ କିଣିକି ନିଅନ୍ତି।
ତୁମର ପରିବାର ବର୍ଗ ତୁମକୁ ନ ପାଇ ଅସ୍ତବ୍ୟସ୍ତ ହେଇ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି। 12 ବର୍ଷର ବାଳକ, 12 ବର୍ଷର ବାଳକ କୃଷ୍ଣ ନାୟକ, ଓରେଇର 12 ବର୍ଷର ବାଳକ କୃଷ୍ଣ ନାୟକ।
ଆଉ ବହୁତ ଦାମ ବି, ଯେତିକି ଦାମ ଦର ଦାମ ଦେଇକି ବି ସେ ନିଅନ୍ତି। ଏଇଟା ହେଲା ଆମର ପରମ୍ପରା, ଆମ ପରମ୍ପରା ସଂସ୍କୃତି ଭଲ ପାଆନ୍ତି।
ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ।
ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର।
ଆଜି ବହୁତ ଜନଗହଳି ଅଛି, ବେପାର ବି ଭଲ ଅଛି।
କେତେ ଦିନ ହେଲା ଏଠି ସବୁ ଚାଲିଲେ?
ଆଜିକି 5 ଦିନ ହେଲା, ଆଜି ଶେଷ ଦିନ।
ମାନେ ଲୋକଙ୍କର କେମିତି ଏଠି ଯିବା ଆସିବା ଏଠି?
ଲୋକ ତ 5 ଦିନ, 2 ଦିନ ଟିକେ ଫାଙ୍କାଳିଆ ରହିଲା, 3 ଦିନ, ବିଗତ 3 ଦିନ ଲୋକ ପୁରା ଜାମ୍ ଅଛନ୍ତି।
କାଲି ସାଙ୍ଗମାନଙ୍କ ସହିତ ଆସିଥିଲୁ, ଆଜି ଫ୍ୟାମିଲି ଧରିକି ସବୁ ଆସିଛୁ। ତ ଆକ୍ଚୁଆଲି ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟଟା ଯେଉଁଟା ହେଇଛି, ଏଇଟା ଆକ୍ଚୁଆଲି ଦେଖିବା ଜିନିଷଟା। ମୁଁ ଆମ ଘର ହେଉଛି ପ୍ରପର୍ ଏଇ ନିମାପଡ଼ା ଗୋପ। ତ ମୁଁ କେବେ ମାନେ କୋଣାର୍କ ଫେଷ୍ଟିଭାଲ୍ କେବେ ଆସିନଥିଲି, ଖାଲି ଶୁଣିଥିଲି କୋଣାର୍କ ଫେଷ୍ଟିଭାଲ୍ ହୁଏ ବୋଲିକା। ତ ମୁଁ ରହେ ଭୁବନେଶ୍ୱରରେ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆଇଲି କୋଣାର୍କ ଫେଷ୍ଟିଭାଲ୍। କାଲି ଆସିଲି, ମୋତେ ବହୁତ ଭଲ ଲାଗିଲା। ତ ତେଣୁକରି ଆଜି ପୁଣି ଫ୍ୟାମିଲି ଧରିକି ଆସିଲି ଆଉ।
ବେହତରିନ ହେଇଛି, ଏତେ ବଢ଼ିଆ ହେଇଛି ହିସାବ ବାହାରେ। କୋଣାର୍କଠୁ ଆହୁରି ବଢ଼ିଆ ହେଇଛି ବିରିୟାନୀ। କୋଣାର୍କ ବୁଲିଯିବୁ ପରେ ବିରିୟାନୀ ବୁଲି ପାରିବୁନି। ଆଉ ବାକି ଫେଷ୍ଟିଭାଲ ତ ହରସାଲ ହେଉଛି, ହରସାଲ ଆମେ ଆସୁଛୁ, ମଜା ନେଉଛୁ, ବଢ଼ିଆ ବି ଲାଗୁଛି। ନାଚ ପାର୍ଟି ପଡ଼ିଛି, ଯାତ୍ରା ପାର୍ଟି ପଡ଼ିଛି, ମଉଜ ନେଉଛୁ। ଆଉ ଶଙ୍ଖ ବି ବଢ଼ିଆ ବଢ଼ିଆ ଏକ ନମ୍ବର ପୁରା ବିକ୍ରି ହେଉଛି। ଏମିତି।